ସେ ଝିଅର ଦୋଷ ସବୁ। ମୋ ସ୍ୱାମୀ ମୋ ପାଖକୁ ହିଁ ଆସିବେ, ମୋର ହିଁ ଦରକାର। ସିଏ ସେ ଝିଅ ହିଁ ସବୁ ଜାଣିଛି। ସେ ଝିଅ ଜାଣିବା ଦରକାର, ଇଏ ତ ଗୋଟେ ବାହା ହେଇଛି, ସିଏ ତ ତାକୁ ଚଳେଇବାକୁ ଅକଳ, ଆଉ ସିଏ ମତେ ନେଇକି କୋଉଠି ରଖିବ? ତା ଝିଅ ଘର ଲୋକ ସବୁ ଏଇ କାମ କରିଛନ୍ତି। ମୁଁ ବିବାହ ବର୍ଷେ ହେଲାଣି, ମୁଁ ତାଙ୍କ ମୁଁ ଶୁଣିନି କେବେ। ଆଉ ମୁଁ ଚାହୁଁଛି ମୋ ସ୍ୱାମୀ ମୋ ପାଖକୁ ହିଁ ମୋ ପାଖକୁ ଫେରିବେ।
ମୋତେ ହିଁ କୋର୍ଟ ମ୍ୟାରେଜ କରିଛନ୍ତି, ମୋ ପାଖରେ ହିଁ ମୋ ସାର୍ଟିଫିକେଟ୍ ଅଛି, ଚାହିଁଲେ ମୁଁ ଦେଖେଇବି। ମୁଁ ପଚାରିବି ଏତିକି, ତୁ ମୋ ସହ କ'ଣ ପାଇଁ ତୁ ମୋ ଜୀବନ ନଷ୍ଟ କଲୁ କହ? ତୋ ମନରେ ଯଦି ଆଉ କିଏ ଥିଲା, ତୁ ମୋତେ କହିଲୁନି କ'ଣ ପାଇଁ? ମୁଁ ଗୋଟେ ଛୋଟ ପିଲାଟା, ମୋ ଜୀବନ ତୁ କ'ଣ ପାଇଁ ନଷ୍ଟ କଲୁ? ତୁ ତାକୁ ଚାହିଁବାର ଥିଲା, ତୁ କାହିଁ ମୋ ଜୀବନ ତୁ ନଷ୍ଟ କଲୁ? ମୁଁ ଏଇ ଗୋଟିଏ କୋଶ୍ଚିନ୍ ପଚାରିବି, ତୁ ମୋ ସାଥିରେ ରହିବୁ ନା ତା ସାଥିରେ ରହିବୁ? ନାଇଁ, ଯଦି ସିଏ ଯଦି ତା ସାଥିରେ ରହିବାକୁ ଚାହିଁବ, ତାହେଲେ ସେ ଜେଲରେ ହିଁ ରହିବେ। ମୁଁ ତାଙ୍କ ନାଁରେ କେସ୍ ଦେବି।
ତେବେ ନିଖୋଜ ଥିବା ଯୁବତୀଙ୍କର ବାପା ମା ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଅଭିଯୋଗ ଆଜ୍ଞା, ସେ ପିଲା ଆଇଥିଲା ଆମ ଘର ଦାଡ଼କୁ, ପ୍ରେମ କରିକିରି ଆମ ଝିଅକୁ ମୋବାଇଲ ଦେଇ ଆଜ୍ଞା ଇଏ ପ୍ରେମ ଶିଖେଇକିରି ସବୁ ନେଇଛି। ଆଉ ଆମେ ଆଜ୍ଞା ପଛରେ ଜାଣିଲୁ ଆଜ୍ଞା, ଏ ଲେଖାରୁ ଆଉ ଆଜ୍ଞା, ଆଉ ଆମ ଝିଅ ଲେଖିକି ଯାଇ ତା ନାଁ ଆଉ କହିଲା ଏଇ ଟୋକା ଆମକୁ ପ୍ରେମ ଶିଖେଇ ଆମକୁ ଏମିତି କାମ କଲା। ଆଉ ଝିଅ ଆଉ କ'ଣ ଆଜ୍ଞା, ଆମ ଝିଅ ଧରା ହଉ ଆଜ୍ଞା କେମିତି, ଆଉ ସେ କେମିତି ଶାସନ ହଉ।
ସାଙ୍ଗ ତାର ହେଇକି ତାକୁ ପ୍ରେମ ଶିଖେଇ ତାକୁ ମୋବାଇଲ ନମ୍ବର ଦେଇ ସବୁ କରିନେଇଛି। ଆଉ
ସେ ପିଲାର ଏଠି କନେକ୍ସନ କେମିତି ଆସିଲା?
କନେକ୍ସନ ତାଙ୍କର ବନ୍ଧୁବାନ୍ଧବ, ତାଙ୍କର ମାଉସୀ ପୁଅ ବୋଲି। ଆଉ
ସେଠିକି ଆସେ ଆପଣଙ୍କ ଗାଁକୁ?
ଆଜ୍ଞା, ତାଙ୍କ ଘରକୁ ଆସନ୍ତି। ମୋ ଝିଅକୁ ସେ ଡାକିକି ନଇ, ସେ ଝିଅକୁ ଡାକିକି ନେଇକି ଏତେ ପାଲା କଲା। ଆଉ
ତାମାନେ ଚିକୁ କ'ଣ ସେ ଆପଣଙ୍କ ଝିଅକୁ ଅପହରଣ କରିଛି?
ସନ୍ଧ୍ୟା ତାଙ୍କୁ କହୁନ୍ତି। ଆଉ
ତେବେ ପୁଣି ଥରେ ଫେରିବା ଆଲୋକ ମହାନ୍ତିଙ୍କ ପାଖକୁ, ଆମର ଚିଫ୍ ରିପୋର୍ଟର। ଆଲୋକ, ଯିଏ ପତ୍ନୀ ରହିଛନ୍ତି ଚିକୁନଙ୍କର, ତାଙ୍କର ଯାହା କହିବା କଥା କି ଯେ ଯୁବତୀ ତାଙ୍କ ସହିତ ବର୍ତ୍ତମାନ ଅଛନ୍ତି, ସିଏ ପୂର୍ବରୁ ଜାଣିଥିଲେ ଏ ସମ୍ପର୍କରେ ଏବଂ ଏ ସମ୍ପର୍କରେ ସେ ଜାଣିଶୁଣି ଏଭଳି କାମ କରିଛନ୍ତି। ତ ନିଖୋଜ ସେ ଯୁବତୀ ଜଣକ କୋଉଠୁ ହେଲେ ଏବଂ କିଭଳି ଭାବରେ ସେ ପୁରା ପ୍ଲଟ୍ ତିଆରି କରିଥିଲେ ଏବଂ ଆକୁ ନେଇକି ବର୍ତ୍ତମାନ କ'ଣ ପୋଲିସ ତଦନ୍ତ ଅଧିକ କରୁଛି, କିଭଳି ଭାବରେ ନିଖୋଜ କରିବା ବା ଅପହରଣର ନାଟକ ରଚିଥିଲା ଚିକୁନ?
ନିହାତି ଭାବରେ ଆପଣ ଦେଖିବେ କି ବର୍ତ୍ତମାନ ଯେଉଁ ହାଇ ପ୍ରୋଫାଇଲ୍ ଡ୍ରାମା ହେଇଥିଲା ଅପହରଣର, ତାର ଅବସାନ ଘଟିଛି ଏବଂ ଏହା ପଛରେ ଗୋଟେ ସୁଚିନ୍ତିତ ଯୋଜନାବଦ୍ଧ ଗୋଟେ କିଛି କାରଣ ଥିଲା ଏବଂ ସେ କାରଣଟି ଥିଲା ଗୋଟେ ଚୋରା ପିରତି ଏବଂ ସେ ଚିକୁନ ଜଣକୁ ବିବାହ କରିଥିଲେ ଏବଂ ଆଉ ଜଣକୁ ମଧ୍ୟ ଭଲ ପାଉଥିଲେ ଏବଂ ସେ ଭଲ ପାଇବାକୁ ହାସଲ କରିବା ପାଇଁ, ତାକୁ ପାଇବା ପାଇଁ ଗୋଟେ ସୁଚିନ୍ତିତ ଅପହରଣ ଏବଂ ଛୁରା ମାଡ଼ର ଗୋଟେ ଯୋଜନା ନାଟକ ଅଭିଯୋଗ କରିଥିଲେ ଏବଂ ସେ ଅଭିଯୋଗରେ ପୁଲିସ ନାକେଦମ ହେଇଥିଲା ଏବଂ ପରିଶେଷରେ ସତ ସାମ୍ନାକୁ ମଧ୍ୟ ଆସିଛି କି ପ୍ରକୃତରେ ଏଇଟା ଗୋଟେ ଛୁରାମାଡ଼ ଅପହରଣ ଘଟଣା ସତ ନୁହେଁ, ତା ପଛରେ ଗୋଟେ ଆଉ ଗୋଟେ ପ୍ରେମ ବ୍ୟାପାରର କଥା ଗୋଟେ ସାମ୍ନାକୁ ଆସିଛି। ବର୍ତ୍ତମାନ ପୁଲିସ ସେଇ ଦୁଇ ଜଣଙ୍କୁ ଆଣିବ, ଏଠି ପଚରାଉଚରା କରିବ ଏବଂ ଚିକୁନ ବିରୁଦ୍ଧରେ ଅଭିଯୋଗ ମଧ୍ୟ ରୁଜୁ ହେବ, କାରଣ ସେ ମିଛ ଅଭିଯୋଗ ଦେଇଛି ସେଟା ଗୋଟେ, ଏବଂ ଆଉ ଜଣେ ଝିଅକୁ ଅପହରଣ କରିଛି। ଏପଟେ ଅପହରଣ ଅଭିଯୋଗ ନିଜେ ନିଜର ଅପହରଣ ଅଭିଯୋଗ କରିଛି, ଅନ୍ୟପଟେ ଆଉ ଜଣେ ଯୁବତୀକୁ ଅପହରଣ କରି ଫେରାର ହେଇଛି। ନିହାତି ଏଟା ଗୋଟେ ଫିଲ୍ମ ଷ୍ଟୋରିଠୁ ବି କିଛି କମ୍ ନୁହେଁ। ସେ ଯାହା ବି ହଉ, ପୁଲିସ ଏଇ ଘଟଣାର
ପୋଲିସ ଟିମ୍ ବର୍ତ୍ତମାନ ଯିବ ଏବଂ ଯିଏ ରହିଛନ୍ତି ଚିକୁନ ଏବଂ ତାଙ୍କ ସହିତ ଯୁବତୀ ରହିଛନ୍ତି ତାଙ୍କୁ ଅଣାଯିବ, ଓଡ଼ିଶା ଅଣାଯିବ ଏବଂ ପରେ ଏନେଇକି ଅଧିକ ତଦନ୍ତ ମଧ୍ୟ କରାଯିବ। ଧନ୍ୟବାଦ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।